ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଟପିକରେ ଆମେ ଜାଣିବା ଆବାସ ଘରକୁ ନେଇ କିଛି ବଡ଼ ଘୋଷଣା ଅଛି, କିଛି ବ୍ରେକିଂ ନ୍ୟୁଜ୍ ଅଛି, କିଛି ନ୍ୟୁଜ୍ ଅପଡେଟ୍ ଅଛି, ଯାହା ଆପଣଙ୍କୁ ନିହାତି ଜାଣିବା ଦରକାର। କାହିଁକିନା ସେଥିରେ କିଛି ଜିନିଷ ଏବେ କୋହଳ କରାଯାଇଛି, ଆପଣ ଆବେଦନ କରିପାରିବେ। ଯେଉଁମାନେ ପିଏମ୍ ଆବାସରେ ସମ୍ପୃକ୍ତ ହୋଇପାରୁନାହାନ୍ତି, ସାମିଲ ହୋଇପାରୁନାହାନ୍ତି, ସେମାନେ କ'ଣ କରିବେ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ହୁଏତ ମୁଁ କହିଥିଲି ଆପଣଙ୍କର ଆଉ ଗୋଟିଏ ସ୍କିମ୍ ନୂଆ ଆରମ୍ଭ ହେବା ପାଇଁ ଯାଉଛି, ଯାହା ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଏହି ଅନ୍ତର୍ଦୟ ଗୃହ ଯୋଜନା 30 ତାରିଖରେ କଳାହାଣ୍ଡିରୁ ଆରମ୍ଭ ହେବ। ସୋ ଏଥିରେ ପ୍ରଥମେ 50,000 ବେନିଫିସିଆରୀ ବା 50,000 ହିତାଧିକାରୀକୁ ସାମିଲ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ପିଏମ୍ ଆବାସର ପଞ୍ଜୀକରଣ 19.5 ଲକ୍ଷରୁ ବା 19.5 ଲକ୍ଷରୁ ଅଧିକ ଏ ପର୍ଯ୍ୟନ୍ତ ଆବେଦନ କରିସାରିଛନ୍ତି, ଏ ପର୍ଯ୍ୟନ୍ତ ସର୍ଭେ କମ୍ପ୍ଲିଟ୍ କରିସାରିଛନ୍ତି। ସୋ ମାର୍ଚ୍ଚ 31 ଯାଏ ଚାଲିବ ପିଏମ୍ ଆବାସ ଯୋଜନାର ସର୍ଭେ। ଯଦି ଆପଣ ଆବେଦନ କରିନାହାନ୍ତି, ତାହେଲେ ବ୍ଲକ ଟିମ୍ ସହିତ ଯୋଗାଯୋଗ କରି ଆପଣ ଆବେଦନ କରିନିଅନ୍ତୁ। ଯଦି ଆପଣଙ୍କର ଜବ୍ କାର୍ଡ଼ ନାହିଁ, ଯଦି ଆପଣଙ୍କର ଜବ୍ କାର୍ଡ଼ ଅଛି, ତାହେଲେ ଆପଣ ସେଲ୍ଫ ସର୍ଭେ ନିଜେ କରିପାରିବେ। ଯଦି ସେଲ୍ଫ ସର୍ଭେ ନିଜେ କରାଇ ପାରୁନାହାନ୍ତି, ଦେନ୍ କାହାର ସହାୟତା ନେଇ ମଧ୍ୟ ଆପଣ ସେଲ୍ଫ ସର୍ଭେ କରିପାରିବେ। ସୋ ଏଥିରେ ସ୍ପେସିଆଲି ଯଦି ଆମେ ଯେଉଁ ଆମର ଅନ୍ତର୍ଦୟ ଗୃହ ଯୋଜନା ଅଛି, ତାକୁ ଆମେ ଦେଖିବା, ସେଥିରେ ଭିନ୍ନକ୍ଷମ, ବିଧବା ଓ ରୋଗରେ ପୀଡ଼ିତ ଯେଉଁ ବ୍ୟକ୍ତି ଅଛନ୍ତି ବା ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ତାହା ସହିତ ଯେଉଁ ପରିବାରରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଅଛନ୍ତି ବା ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ଏହି ସ୍କିମ୍ରେ ସାମିଲ ହୋଇପାରିବେ। ବର୍ତ୍ତମାନ ଗୋଟିଏ ବଡ଼ ଘୋଷଣା ଏହା ହେଉଛି। ନିହାତି ପକ୍ଷରେ ଏଇ ଦୁଇଟି ଜିନିଷ ହେବା ଥିଲା। ଯେଉଁମାନେ ପିଏମ୍ ଆବାସରୁ ବାଦ ପଡ଼ିଛନ୍ତି, ସେମାନେ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରିପାରିବେ ନିଜକୁ ଏବଂ ଭିନ୍ନକ୍ଷମ, ବିଧବା ଏବଂ ଭୟଙ୍କର ରୋଗ, ଯେମିତି ହୃଦରୋଗ ହେଉ କିମ୍ବା କୌଣସି ଅସାଧ୍ୟ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତା ସହିତ ଯଦି ଆପଣଙ୍କର ପରିବାରରେ କେହି ଜଣେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଅଛନ୍ତି, ସେ ପାଇନାହାନ୍ତି, ଘର ଯୋଜନା ପାଇନାହାନ୍ତି, ତାହେଲେ ସେ ମଧ୍ୟ ଏହି ସ୍କିମ୍ରେ ସାମିଲ ହେଇପାରିବେ। ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଏହି ଦାୟିତ୍ୱ ଦିଆଯାଇଛି ଏବଂ ଏହି ଦାୟିତ୍ୱ ସେମାନେ ସୁଚାରୁ ରୂପରେ ତୁଲାଇବେ ବୋଲି ସରକାରଙ୍କର ଆଶା ଏବଂ ଆମ ଜନସାଧାରଣଙ୍କର ମଧ୍ୟ ଆଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭାରମ୍ଭ କଳାହାଣ୍ଡିରୁ କରିବେ। 30 ମାର୍ଚ୍ଚ 2025ରେ ଅନ୍ତର୍ଦୟ ଗୃହ ଯୋଜନା କଳାହାଣ୍ଡିରୁ ଶୁଭାରମ୍ଭ ହେବ ଏବଂ ଯେମିତିକି ମୁଁ କହିଛି, ଯେଉଁମାନେ ନିମ୍ନ ବର୍ଗର ଲୋକ, ସେମାନଙ୍କୁ ପାଖାପାଖି 2.5 ଲକ୍ଷ ବା 2,25,000ରୁ 3 ଲକ୍ଷ ଘର ଦିଆଯିବ ବୋଲି ଟାର୍ଗେଟ ରଖାଯାଇଛି। ସୋ ବନ୍ୟା, ବାତ୍ୟା, କ୍ଷତି ଏବଂ ଅନ୍ୟାନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ନିଆଁ ଲାଗିବା ବା ଘର ପଡ଼ିବା ଯେଉଁଟା କୁହାଯାଉଛି, ଯଦି ଏଥିରେ ଆପଣଙ୍କର ଘରର କୌଣସି ଡ୍ୟାମେଜ୍ ହେଇଛି, ତାହେଲେ ଆପଣ ଏହି ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ଘର ପାଇପାରୁଛନ୍ତି। ସୋ ପିଏମ୍ ଆବାସ ଯେଉଁମାନେ ପାଉନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଆପଣ ଯଦି ଏଲିଜିବଲ୍ ଏ କ୍ରାଇଟେରିଆ ଭିତରେ ଆସୁଛନ୍ତି, ଏଲିଜିବିଲିଟି ଭିଡ଼ିଓ ମୁଁ ଅଲରେଡ଼ି ପବ୍ଲିଶ କରିସାରିଛି ଅନ୍ତର୍ଦୟ ଗୃହ ଯୋଜନାରେ। ଆପଣ ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖିପାରିବେ, ଆପଣ ଜାଣିପାରିବେ ଯେ ଆପଣ ଏଲିଜିବଲ୍ ମାନେ ଯୋଗ୍ୟ କି ଯୋଗ୍ୟ ନୁହେଁ। ସୋ କେମିତି ଆପଣ ଆବେଦନ କରିବେ, ସେ ନେଇ ମଧ୍ୟ ମୁଁ ଏଠି ଆପଣଙ୍କୁ ନିଶ୍ଚିତ କହିବି। ଏହାର ଗୋଟିଏ ପୋର୍ଟାଲ ବା ଗୋଟିଏ ହେଲ୍ପଲାଇନ୍ ନମ୍ବର ରିଲିଜ୍ କରାଯାଇଛି, ଯାହା ହେଉଛି 0674 0674681777, 0674681477। ସୋ ଆପଣ ଏହି ନମ୍ବରରେ ଯୋଗାଯୋଗ କରି ଯଦି ସେମାନଙ୍କୁ ଆପଣଙ୍କର ଇନଫର୍ମେସନ୍ ଦେଉଛନ୍ତି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ପାଇଁ ବିବେଚିତ ହେଉଛନ୍ତି, ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଏହି ଯୋଜନାରେ ଆପଣଙ୍କୁ ନିଶ୍ଚିତ ସାମିଲ କରାଯିବ। ପଞ୍ଚାୟତ ମାଧ୍ୟମରେ ବିଡ଼ିଓଙ୍କ ସହଯୋଗରେ ଏହି ସ୍କିମ୍କୁ କମ୍ପ୍ଲିଟ୍ କରାଯିବ, ଏହି ସ୍କିମ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଯିବ। ସୋ ଆପଣଙ୍କୁ ଏହିସବୁ ଲୋକମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ଆପଣଙ୍କ ପଞ୍ଚାୟତରେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ। ସରପଞ୍ଚଙ୍କ ସହିତ ଆପଣ ବିଡ଼ିଓଙ୍କୁ, ସରପଞ୍ଚଙ୍କୁ ନେଇ ଆପଣ ବିଡ଼ିଓଙ୍କ ପାଖରେ ପହଞ୍ଚିବେ ଏବଂ ଆପଣଙ୍କର ଯେଉଁ ଯଦି ଆପଣ ଭାବୁଛନ୍ତି ଯେ ମୁଁ ଜଣେ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବା ପାଇଁ, ତାହେଲେ ଆପଣ ଆବେଦନ କରିପାରିବେ। ଏଇ ଯେଉଁ ନୂଆ ଅନ୍ତର୍ଦୟ ଗୃହ ଯୋଜନା 30 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି। ପ୍ରତ୍ୟେକ ଜିଲ୍ଲାରେ ଆବେଦନ ଚାଲିବ, କୌଣସି ଜିଲ୍ଲା ଏଥିରେ ବାଦ ପଡ଼ିବେ ନାହିଁ। ପ୍ରତ୍ୟେକ ଜିଲ୍ଲା ଏବଂ ଏଲିଜିବଲ୍ ହିତାଧିକାରୀ ଏଥିରେ ସାମିଲ ହେବେ ବୋଲି ସରକାର ଜଣାଇଛନ୍ତି। ସୋ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, 2.5 ଲକ୍ଷରୁ 3 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ ବୋଲି ଆଶା ରଖାଯାଇଛି। ଏବଂ ଯଦି ଆପଣ ବଜେଟ୍ ଉପରେ ନଜର ପକାଇବେ, 3 ବର୍ଷ ପାଇଁ ବଜେଟ୍ ସହାୟତା ରାଶି ହେଉଛି 7550 କୋଟି ଟଙ୍କା।
ସୋ ଆପଣଙ୍କୁ ଘର ନିହାତି ଆପଣଙ୍କର ଘର ମିଳିବ। ଯଦି ଆପଣ ପିଏମ୍ ଆବାସରେ ସାମିଲ ହେଇପାରୁନାହାନ୍ତି, ତାହେଲେ ଆପଣ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ ହେଇପାରିବେ, ଯାହାର ଗାଇଡ଼ଲାଇନ୍ ଭିଡ଼ିଓ ଅଲରେଡ଼ି ପବ୍ଲିଶ କରାଯାଇଛି ଆମ ଚ୍ୟାନେଲରେ। ଆପଣ ପ୍ରିଭିୟସ୍ ଭିଡ଼ିଓ କିମ୍ବା ଏହି ଭିଡ଼ିଓର I ବଟନରେ, ଡେସ୍କ୍ରିପସନ୍ରେ କିମ୍ବା ପିନ୍ କମେଣ୍ଟରେ ମଧ୍ୟ ସେ ଭିଡ଼ିଓ ପାଇପାରିବେ। ସୋ ଏଠି ଆଉ ଗୋଟିଏ ଖୁସି ଖବର ଦର୍ଶକ ବନ୍ଧୁ, ଯେଉଁମାନେ 12,000, 22,000, 45,000 ବା 50,000 ପର୍ଯ୍ୟନ୍ତ ସହାୟତା ପାଇଛନ୍ତି, ଯେଉଁ ଲୋକମାନେ ଆର୍ଥିକ ସହାୟତା ପାଇଛନ୍ତି ଘର ପାଇଁ, ଯଦି ପକ୍କା ଘର ସେମାନଙ୍କର ନାହିଁ ଏପର୍ଯ୍ୟନ୍ତ, ଗୋଟେ ପୁରୁଣା ଛୋଟିଆ ଘର କରିଥିଲେ, ଭୁଙ୍ଗା ଯାଇଛି, ସେମାନେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଯେଉଁ ପିଏମ୍ ଆବାସ ଯୋଜନା ଅଛି, ସେଥିରେ ସାମିଲ ହୋଇପାରିବେ। ସୋ ଏହା ଗୋଟେ ନିହାତି ପିଏମ୍ ଆବାସ ଯୋଜନାର ଗୋଟେ ବଡ଼ ଅଟେ। ସୋ ଯଦି ଆପଣଙ୍କର ଭାବୁଛନ୍ତି ଯେ ଆପଣ ଗୋଟେ ଘର ପାଇଛନ୍ତି, ପୂର୍ବରୁ ପାଇଥିଲେ 10-12 ହଜାର ଟଙ୍କିଆ ଘର କି 50,000 ଟଙ୍କା ଭିତରେ ଆପଣ ଗୋଟେ ଘର ପାଇଛନ୍ତି, ତାହେଲେ ଆପଣ ପୁନର୍ବାର ଆବେଦନ କରନ୍ତୁ। ସୋ ଏଇମାନେ ନିହାତି ପିଏମ୍ ଆବାସ ପାଇଁ ଆବେଦନ କରିପାରିବେ। ଯଦି ଆପଣ ପିଏମ୍ ଆବାସରେ ଜଣେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହେଉନାହାନ୍ତି, ଦେନ୍ ଆପଣ ଅନ୍ତର୍ଦୟ ଗୃହ ଯୋଜନାକୁ ସିଫ୍ଟ କରିପାରିବେ ନିଜକୁ ଏବଂ ସେଠି ଆପଣ ଇଜିଲି ଘର ପାଇଯିବେ। ସୋ ହୋପ୍ ଏ ଭିଡ଼ିଓଟି ଆପଣଙ୍କୁ ନିହାତି ପକ୍ଷରେ ସାହାଯ୍ୟ କରିବ ଏବଂ କିଛି ନୂଆ ଜିନିଷ ହୁଏତ ଆପଣ ଏଠି ଜାଣିପାରିଲେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।